ପାଇଁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓଟି ନେଇକି ଆସିଛି, ଯେଉଁ ଭିଡ଼ିଓରେ କି ଆପଣମାନେ ସମସ୍ତେ ଜାଣିପାରିବେ, ଯେଉଁଟାକି ଓଡ଼ିଶା ସରକାର ଆପଣମାନଙ୍କ ପାଇଁ ପାଞ୍ଚଟି ବଡ଼ ଘୋଷଣା କରିଛନ୍ତି। ତ ସେଥି ବିଷୟରେ ଆଜିକା ଏ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସଟି ମଧ୍ୟ ଜଣାଇବି, କ'ଣ କ'ଣ ମଧ୍ୟ ଯେଉଁଟାକି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି ଏବଂ କେଉଁ କେଉଁ ଯେମିତି ଦେଖିବାକୁ ଗଲେ କ'ଣ କ'ଣ ମଧ୍ୟ ପାଞ୍ଚଟି ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ତ ଏଥି ବିଷୟରେ ଆଜିକା ଏ ଭିଡ଼ିଓରେ ଜାଣିନେବା। ତ ସେଥିପାଇଁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି ଯେ ଯଦି ବି ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ଆପଣମାନେ କୌଣସି ବି ଇନଫର୍ମେସନ୍ ବୁଝିପାରିବେନି। ତ ଯଦି ବି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଭଲ କଥା। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବେ ସମସ୍ତେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଦେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓର ଉପରେ ନଜର ପକାଇବା। ପ୍ରଥମ ଘୋଷଣାଟି ହେଉଛି, ଶ୍ରୀମନ୍ଦିରରେ ହୁଣ୍ଡି ସ୍ଥାନାନ୍ତରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ କି ଶ୍ରୀମନ୍ଦିରରେ ଯେଉଁଟାକି ଗୋଟେ ସ୍ଥାନାନ୍ତରଣ ଟାଇପ୍ର କିଛି ବି ଅନୁମୋଦନ ରହିଛି, ତ ସରକାରଙ୍କ କିଛି ବଡ଼ ମୁଖ୍ୟ ରହିଛି, ସେ ବିଷୟରେ ଆଜିକା ପ୍ରଥମ ଅପଡ଼େଟ୍ ଜାଣିବା। ତ ପ୍ରଥମେ ଆର୍ଟିକାଲଟି ପଢ଼ିଦେବା ହେଲା। ତ ଶ୍ରୀମନ୍ଦିର ପରିଚାଳନା ନେଇ ଦୁଇଟି ବଡ଼ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ ଧାଡ଼ି ଦର୍ଶନ ନେଇ ଯେଉଁ ସମସ୍ୟା ଥିଲା, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଦୂର ହୋଇଛି। ଶ୍ରୀମନ୍ଦିର ଭିତରେ ଥିବା ହୁଣ୍ଡି ଯୋଗୁଁ ଧାଡ଼ି ଦର୍ଶନ ସମ୍ଭବ ହୋଇପାରିନଥିଲା। ମାନେ ଏଠି ଆପଣ ବୁଝୁଛନ୍ତି କ'ଣ? ଶ୍ରୀମନ୍ଦିର ପରିଚାଳନା, ଗୋଟେ ମନ୍ଦିର ପରିଚାଳନା ପାଇଁ ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ସମ୍ପର୍କରେ କିଛି କୁହାଯାଇଥିଲା, ଯାହାକି ମନ୍ତ୍ରୀଙ୍କ କିଛି ବଡ଼ ଘୋଷଣା ମଧ୍ୟ ରହିଛି, ଯେଉଁଟାକି ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ, ଯେଉଁମାନେ କି ଯେଉଁ ମନ୍ତ୍ରୀ କି ରହିଛନ୍ତି ହେଲା, ଏ ଗଣମାଧ୍ୟମକୁ ନେଇକି କିଛି ବି ସୂଚନା କରାଯାଇଥିଲା, ଯେଉଁଟାକି ଯେଉଁ ସମସ୍ୟା ପାଇଁକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କ୍ରମେ ଦୂର ହୋଇଛି ହେଲା। ଶ୍ରୀମନ୍ଦିର ଭିତରେ ଥିବା ଯେଉଁ ହୁଣ୍ଡି ଯୋଗୁଁ ଧାଡ଼ ଦର୍ଶନ ସମ୍ଭବ ହୋଇପାରିନଥିଲା ହେଲା। ଏବେ 2 ନମ୍ବରରେ ରହୁଛି ଆପଣଙ୍କର ଇନଫର୍ମେସନ୍। ତ 2 ନମ୍ବର ରିପୋର୍ଟ ରହୁଛି ଆପଣମାନଙ୍କର ଘୋଷଣାଟି ରହୁଛି, ସେବାପକ୍ଷ ଅବସରରେ 1600 କୋଟି ଟଙ୍କାର ବିକାଶ ମଧ୍ୟ କରାଯାଇଛି। ତ ସେବା ପକ୍ଷ ଅବସରରେ, ଯେଉଁଟାକି ସେବା ପକ୍ଷର କିଛି ଉଦ୍ଦେଶ୍ୟ ମଧ୍ୟ ରହିଛି, ସେହି ଅବସରରେ 1600 କୋଟି ଟଙ୍କାର ବିକାଶ ମଧ୍ୟ କରାଯାଇଛି। ତ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଆଜି ନୂଆଦିଲ୍ଲୀରେ ଚାଲିଥିବା ସେବାପକ୍ଷ ଅବସରରେ ଦିଲ୍ଲୀ ପାଇଁ 1600 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ତ୍ୟାଗରାଜ ଷ୍ଟାଡିୟମଠାରେ ଏକ ସମାବେଶକୁ ସମ୍ବୋଧିତ କରି ଶ୍ରୀ ଶାହା କହିଛନ୍ତି, ଆଜି ଆରମ୍ଭ ହୋଇଥିବା ଏହି ଯୋଜନାଗୁଡ଼ିକ ଜାତୀୟ ରାଜଧାନୀର ଜନସାଧାରଣଙ୍କୁ ଲାଭ ପ୍ରଦାନ କରିବ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ କଲ୍ୟାଣ ପାଇଁ ତାଙ୍କର ସମଗ୍ର ଜୀବନ ଉତ୍ସର୍ଗ କରିଛନ୍ତି। ଏବେ 3 ନମ୍ବର ରିପୋର୍ଟ, ମାନେ 3 ନମ୍ବର ଘୋଷଣା ହେଉଛି, ଆସନ୍ତା 23ରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର କରାଯିବ ହେଲା। ତ ମହାପ୍ରଭୁଙ୍କ ଅଳଙ୍କାର ଆସନ୍ତା 23 ତାରିଖରେ ସ୍ଥାନାନ୍ତରଣ ହେବା। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଏହା ସ୍ଥାନାନ୍ତରିତ ହେବ। ଏଥିପାଇଁ ଅମୃତ ବେଳା ସ୍ଥିର କରାଯାଇଛି। ସକାଳ 7ଟାରୁ 17ରୁ 11ଟା 17 ମଧ୍ୟରେ ଅଳଙ୍କାର ସ୍ଥାନାନ୍ତରିତ ହେବା। ଏଥିପାଇଁ କେବଳ ପାଳିଆ ସେବାୟତ ନିୟୋଜିତ ହେବା। ସେପ୍ଟେମ୍ବର 23 ତାରିଖ ପୂର୍ବରୁ ଆଲୋକ ବ୍ୟବସ୍ଥା କରାଯିବା। ଅଳଙ୍କାର ସ୍ଥାନାନ୍ତର ସମୟରେ ନାଟ ମଣ୍ଡପ ବନ୍ଦ ରଖାଯିବ, କିନ୍ତୁ ଭକ୍ତଙ୍କ ଦର୍ଶନ ପ୍ରଭାବିତ ହେବ ନାହିଁ ବୋଲି। ଏବଂ ଆପଣଙ୍କର ଚତୁର୍ଥ ଘୋଷଣା ରହିଛି, ଆପଣମାନଙ୍କର ଚାରିଟି ଘୋଷଣା ରହିଛି। 4 ନମ୍ବର ଘୋଷଣା, ବିହାର ନିର୍ବାଚନ ପୂର୍ବରୁ ନୂଆ ଗାଇଡ଼ଲାଇନ୍, ଇଭିଏମ୍ ବାଲଟ ପେପରରେ ପ୍ରାର୍ଥୀମାନଙ୍କର ଲାଗିବ ରଙ୍ଗୀନ ଫଟୋ। ତ ଭାରତୀୟ ନିର୍ବାଚନ କମିଶନ ଇଭିଏମ୍ ବାଲଟ ପେପରରେ ନକ୍ସା ସଂଶୋଧନ କରିଛି। ଆଗାମୀ ବିହାର ବିଧାନସଭା ନିର୍ବାଚନରୁ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ ଇଭିଏମ୍ ପ୍ରଥମ ଥର ପାଇଁ ପ୍ରିଣ୍ଟ ହେବା ଫଟୋ ତିନି ଚତୁର୍ଥାଂଶରେ ସ୍ଥାନରେ ରହିବ, ଯାହାଦ୍ୱାରା ପ୍ରାର୍ଥୀଙ୍କ ସ୍ପଷ୍ଟ ଚିହ୍ନିବା ସହଜ ହେବ। ଏହା ସହ ପ୍ରାର୍ଥୀଙ୍କ କିଛି ବି କ୍ରମିକ ସଂଖ୍ୟା ଓ ନୋଟ୍ 30ଟା ଫଣ୍ଟ ସାଇଜ୍ରେ ବୋଲ୍ଡରେ ପ୍ରିଣ୍ଟ ହେବ। ଏବେ ଆପଣଙ୍କର ମାନେ ପଞ୍ଚମ ଯେଉଁ ଘୋଷଣା ରହିଛି, ପାଞ୍ଚର ଘୋଷଣା, ପାଞ୍ଚଟି ଘୋଷଣା, ଲାଷ୍ଟର ଘୋଷଣା ହେଉଛି, କୁକୁର ଉପରେ ସରକାରଙ୍କ ନୂଆ ନିୟମ, କାମୁଡ଼ିଲେ ହୋଇପାରେ ଏବଂ ଆଜୀବନ କାରାଦଣ୍ଡ। ତ କୁକୁରଙ୍କ ମିଳିବ ଆଜୀବନ ଜେଳଦଣ୍ଡ ଶେଷ। ତ ଶୁଣି ଆଶ୍ଚର୍ଯ୍ୟ ଲାଗୁଛି କି? କିନ୍ତୁ କଥାଟା ସତ। ଉତ୍ତରପ୍ରଦେଶ ସରକାର ଦେଇଛନ୍ତି ଏଭଳି କିଛି ନିର୍ଦ୍ଦେଶନାମା। ସେପ୍ଟେମ୍ବର 10 ତାରିଖରେ ଉତ୍ତରପ୍ରଦେଶର ପ୍ରମୁଖ ସଚିବ ଅମୃତ ଅଭିଜିତ ସମସ୍ତ ଗ୍ରାମ ପଞ୍ଚାୟତ, ଏନସିଏ, ମ୍ୟୁନିସିପାଲିଟିକୁ ଏକ ଚିଠି ପଠାଇଛନ୍ତି କି ଗୋଟେ ଯଦି ବି କୁକୁର ଆପଣଙ୍କୁ କିଛି ବି ଘାୟତ କଲା, ତାହେଲେ ମଧ୍ୟ ଜେଲ୍। ତ ସେଥିପାଇଁ ଆଜିକାର ରିପୋର୍ଟ ମଧ୍ୟ ଏତିକି, ଯେଉଁ ରିପୋର୍ଟରେ ଆପଣମାନେ ସମସ୍ତେ ଜାଣିପାରିଲେ କି ଆଜିକାର କାର୍ଯ୍ୟକ୍ରମ ମଧ୍ୟ କ'ଣ ଥିଲା। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ସମସ୍ତେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ଡେମୋ ହିସାବରେ ଆମେ ଆପଣଙ୍କୁ ଏମିତି ଟାଇପ୍ର କିଛି ବି ନ୍ୟୁଜ୍ ରିପୋର୍ଟିଂ ହେବ ବୋଲି ଆମେ ଜଣେଇଲୁ, ହେଲା। ତ ପୁଣି ନେକ୍ସଟରେ ମୁଁ ଆପଣମାନଙ୍କ ପାଇଁ ପୁରା କରେକ୍ଟ ହିସାବରେ, ଭଲ ହିସାବରେ, ମୁଁ ଆପଣମାନେ ଯେମିତି ବୁଝିବେ ସେମିତି ଗୋଟେ ନ୍ୟୁଜ୍ ନେଇକି ଆସିବି ଆଉ ସେଥିରେ ହିଁ ଆପଣମାନଙ୍କ ଡେଲି ନ୍ୟୁଜ୍ ଅପଲୋଡ଼ ହେବ।